ଯେଉଁ ବ୍ୟକ୍ତିଙ୍କ ଜୀବନରେ ଧନ କିମ୍ବା ପଇସାର ଅଭାବ ରହିଥାଏ, ତ ସେ ବ୍ୟକ୍ତି ଅନେକ ସମସ୍ୟାର ସମ୍ମୁଖୀନ କରିଥାଏ। ପ୍ରାଚୀନ କାଳରୁ ହିଁ ଧନ ମନୁଷ୍ୟ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଭାବରେ ରହିଆସିଛି। ଧନ ସମ୍ବନ୍ଧିତ ସୁବିଧା ପାଇବା ପାଇଁ ମନୁଷ୍ୟ କଠିନ ପରିଶ୍ରମ କରିଥାଏ ଓ ଧନର ଦେବୀ ମାତା ଲକ୍ଷ୍ମୀଙ୍କର କୃପା ପାଇଥାଏ। ତ ସବୁ ଲୋକେ ଚାହିଁଥାନ୍ତି କି ଦାମୀ ଗାଡ଼ି, ନିଜର ଘର ଇତ୍ୟାଦି ଇତ୍ୟାଦି, କିନ୍ତୁ ବହୁତ କମ୍ ଲୋକେ ହିଁ ଏହି ସ୍ୱପ୍ନକୁ ସାକାର କରିପାରିଥାନ୍ତି ଏବଂ ଅନେକ ଲୋକଙ୍କ ଜୀବନରେ ଦୁଶ୍ଚିନ୍ତା ଏତେ ମାତ୍ରାରେ ବଢ଼ିଯାଇଥାଏ କି ପର୍ସ ମଧ୍ୟ ଖାଲି ହୋଇଯାଇଥାଏ। ତ ଆଜି ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ, ଯଦି ଆପଣ କିନ୍ନରଙ୍କ ଠାରୁ ଏହି ଜିନିଷ ମାଗିକି ଆଣିବାରେ ହୋଇଯାଆନ୍ତି ସଫଳ, ତେବେ ବଦଳିଯିବ ଆପଣଙ୍କ ଭାଗ୍ୟ। ତେବେ ଭିଡ଼ିଓକୁ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ଏବଂ ମନେ ରଖନ୍ତୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ଲାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନମ୍ବର 1ଟି ହେଉଛି ଲକ୍ଷ୍ମୀ ପୂଜାରେ ବ୍ୟବହାର ହେଉଥିବା ଚାଉଳ। ଯଦି ଆପଣ କିନ୍ନରଙ୍କ ଠାରୁ ଲକ୍ଷ୍ମୀ ପୂଜାରେ ବ୍ୟବହାର ହେଉଥିବା ଚାଉଳକୁ ମାଗିକି ଆଣିବାରେ ସଫଳ ହୋଇପାରିବେ, ତ ଆପଣଙ୍କ ଭାଗ୍ୟ ବଦଳିଯିବ। କାରଣ ଶାସ୍ତ୍ର ଅନୁସାରେ ପଇସା ସମ୍ବନ୍ଧିତ ସମସ୍ୟାରେ ମାତା ଲକ୍ଷ୍ମୀଙ୍କର ପୂଜା କରିବା ଉଚିତ। ଏପରି ମାନ୍ୟତା ରହିଛି କି ଚାଉଳ ଶୁକ୍ର ଗ୍ରହଙ୍କର ସମ୍ବନ୍ଧିତ ଖାଦ୍ୟ ଅଟେ ଏବଂ ପୂଜା ପାଠ ସମୟରେ ଦେବୀ ଦେବତାଙ୍କୁ ତିଳକ ଲଗାଇବାରେ ଏହାକୁ ବ୍ୟବହାର କରାଯାଇଥାଏ। ତ ତାପରେ ଦ୍ୱିତୀୟ କଥା ହେଉଛି, ଯଦି ଆପଣମାନେ କିନ୍ନରଙ୍କ ଠାରୁ ଅଶ୍ୱତ୍ଥ ଗଛର ପତ୍ର ଆଣନ୍ତି, ତ ଆପଣଙ୍କ ଭାଗ୍ୟ ବଦଳିଯିବ। କାରଣ ମାନ୍ୟତା ରହିଛି କି ଅଶ୍ୱତ୍ଥ ବୃକ୍ଷର ପତ୍ରରେ ଭଗବାନ ବିଷ୍ଣୁଙ୍କର ବାସ ରହିଥାଏ। ଏହାକୁ ଗଙ୍ଗା ଜଳରେ ଶୋଧିତ କରିକି ପବିତ୍ର କରାଯାଇଥାଏ। ତ ସେହି ପତ୍ରକୁ ଆଣିକି ଶ୍ରୀ ଲେଖିକି ଏହାକୁ ନିଜ ପର୍ସରେ ରଖିଦିଅନ୍ତୁ, ଯେପରିକି କେହି ଦେଖିପାରିବେ ନାହିଁ, ଏବଂ ଏକ ନିୟମିତ ଅନ୍ତରାଳରେ ଏହି ପତ୍ରକୁ ପରିବର୍ତ୍ତନ କରନ୍ତୁ। ତ ତାପରେ 3 ନମ୍ବର କଥା ହେଉଛି କିନ୍ନରଙ୍କ ଦ୍ୱାରା ମିଳିଥିବା କଏନ୍। କୁହାଯାଏ କି କିନ୍ନରଙ୍କ ଦ୍ୱାରା ମିଳିଥିବା କଏନ୍ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ କରିବାରେ ସହାୟକ ହୋଇଥାଏ। ତେଣୁ ଏପରି ମଧ୍ୟ ମାନ୍ୟତା ରହିଛି କି ଯଦି ଆପଣଙ୍କ ଅର୍ଥ ସମ୍ବନ୍ଧିତ କୌଣସି ସମସ୍ୟା ରହିଥାଏ, ତ କିନ୍ନରଙ୍କ ଠାରୁ ଗୋଟିଏ କଏନ୍ ମାଗିକି ଆଣନ୍ତୁ। ଏହାଦ୍ୱାରା ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ତ ଇଏ ଥିଲା କିଛି ବିଶେଷ କଥା। ଏବଂ ବାସ୍ତୁ ଅନୁସାରେ ଯଦି ଆପଣମାନେ କିନ୍ନରଙ୍କ ଠାରୁ ଏହି ଜିନିଷ ମାଗିକି ଆଣିବାରେ ସଫଳ ହୋଇଯାଆନ୍ତି, ତେବେ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବାରେ ବହୁତ ସମ୍ଭାବନା ରହିଥାଏ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଏହି ଭିଡ଼ିଓକୁ ନିହାତି ଭାବେ ସେୟାର କରନ୍ତୁ ଏବଂ ଏହିଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏହିଭଳି ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care and bye.